ତ ପୁଣି ହାତୀ ମୃତ୍ୟୁର ଖବର। କେନ୍ଦୁଝର ଜିଲ୍ଲା Telkoi range Bimala forest section Ranibeda forest ବିଟ୍ରୁ ମିଳିଲା ମାଇ ହାତୀର ଗଳିତ ଶବ। ହାତୀଟିର ବୟସ 10 ବର୍ଷ ହେବା ନେଇ ଅନୁମାନ କରାଯାଉଛି। ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ନେଇ କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ସେପଟେ ହାତୀ ମୃତ୍ୟୁ ନେଇ ଦୋବନାଳି ସାହିର ଗୋକୁଳ ଜୁଆଙ୍ଗକୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ଅଧିକ ସୂଚନା ପାଇଁ ତେଲକୋଇରୁ ଆମ ପ୍ରତିନିଧି ବିରଞ୍ଚି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିରଞ୍ଚି, କେମିତି ହେଲା ଏହି ହାତୀର ମୃତ୍ୟୁ ଏବଂ ଗୋକୁଳ ଜୁଆଙ୍ଗ ଏଇ ଯୋଉ ବ୍ୟକ୍ତି ତାକୁ କାହିଁକି ଅଟକ ରଖାଯାଇଛି?
ଦେଖନ୍ତୁ ମୁକେଶ, ହାତୀଟି ପାଖାପାଖି 7 ଦିନରୁ ଉର୍ଦ୍ଧ୍ୱ ସମୟ ପୂର୍ବରୁ ଏ ହାତୀର ମୃତ୍ୟୁ ଘଟିଛି। ବନ ବିଭାଗ ଏବେ ତାର ସୂଚନା ପାଇଲା ପରେ ଘଟଣାସ୍ଥଳକୁ ଯାଇଛି ଏବଂ ବନ ବିଭାଗର କହିବା କଥା ଯେ ଗୋକୁଳ ଜୁଆଙ୍ଗ ଯିଏ ଅଛନ୍ତି, ଯେ ଆମର ସୋଲାର ଫେନ୍ସିଂ ଯୋଉ କରାହେଇଛି, ସେଇ କରେଣ୍ଟ ତାଙ୍କ ହିଁ ଜାଗା ଉପରେ ଯେହେତୁ ଯାଇଛି ଏବଂ ହାତୀଟି ସୋଲାର ଫେନ୍ସିଂ ରେ ଲାଗିକି ମରିଥିବା ବନ ବିଭାଗ ଅଭିଯୋଗ କରୁଛି। ଏବଂ ତା ତଦନ୍ତ ପ୍ରାଥମିକ ତଦନ୍ତରୁ ବନ ବିଭାଗ ଯାହା ଅନୁସନ୍ଧାନରୁ ଯାହା ଜାଣିପାରୁଛି ଯେ ସେଇ ଗୋକୁଳ ଜୁଆଙ୍ଗଙ୍କ ଯୋଉ ସୋଲାର ଫେନ୍ସିଂ ବାଡ଼ ଅଛି ସେଇଥିରେ ଲାଗିକି ହାତୀଟି ମରିଛି ଏବଂ ତାଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଏବଂ ଘଟଣାସ୍ଥଳକୁ ବର୍ତ୍ତମାନ ବନ ବିଭାଗ ଏବଂ ଆମର ତେଲକୋଇ ପ୍ରାଣୀ ଚିକିତ୍ସା ଅଧିକାରୀ ପହଞ୍ଚିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ଏହାର ମୃତ୍ୟୁର ପ୍ରକୃତ କାରଣ ଜଣାପଡିବ। ଏବେ ସୁଦ୍ଧା ବନ ବିଭାଗ ଘଟଣାସ୍ଥଳରେ ଅଛି ଏବଂ ତଦନ୍ତ ଜାରି ରଖିଛନ୍ତି।
ଓକେ, ଧନ୍ୟବାଦ ବିରଞ୍ଚି। ତେଲକୋଇରୁ ଆମ ପ୍ରତିନିଧି ବିରଞ୍ଚି ବେହେରା ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।